ଓଡ଼ିଶାର ମହାନ ଜନନାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତଃ ବିଜୁ ପଟ୍ଟନାୟକଙ୍କୁ ଭାରତବର୍ଷର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରିବା ପାଇଁ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ଅଧ୍ୟକ୍ଷ ବିଶ୍ୱେଶ୍ୱର ସ୍ୱାଇଁ ଆଜି ଆର୍ଡିସିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିଜୁବାବୁ ଖାଲି ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ଛାପ ସୃଷ୍ଟି କରିଛନ୍ତି। ବିଜୁବାବୁଙ୍କ ଭଳି ବୀରପୁରୁଷଙ୍କୁ ଏହି ସର୍ବୋଚ୍ଚ ସମ୍ମାନରୁ ବଞ୍ଚିତ କରିବା ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ତୁରନ୍ତ ଏହାକୁ କାର୍ଯ୍ୟକାରୀ ଯଦି କରାନଯାଏ, ତେବେ ବ୍ୟାପକ ଭାବରେ ଏହା ବିରୁଦ୍ଧରେ ଆନ୍ଦୋଳନ କରାଯିବ ବୋଲି ଅଧ୍ୟକ୍ଷ ଶ୍ରୀ ସ୍ୱାଇଁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ନେଇ କ'ଣ କହିବେ ସେ ଦାବି ସମ୍ପର୍କରେ କ'ଣ ରହିଛି?
ଆଜି ମୁଁ ଏବଂ ମୋର ସଂଗଠନ RDC ମହୋଦୟଙ୍କୁ ଏ କଟକଠାରେ ଭେଟି କିଭଳି ଓଡ଼ିଶାର ବରପୁତ୍ର, ଇଣ୍ଡୋନେସିଆର ଭୂମିପୁତ୍ର, ପ୍ରଭାତ ପୁରୁଷ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ମରଣୋତ୍ତର ଭାରତରତ୍ନ ପ୍ରଦାନ କରାଯିବ, ସେହି ପରିପ୍ରେକ୍ଷୀରେ ଆଜି ମୁଁ ଏ କଟକ RDC, କଟକଠାରେ RDCଙ୍କୁ ଭେଟି ଏ ମେମୋରାଣ୍ଡମ୍ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ପ୍ରଦାନ କଲି। ଏବଂ ଆପଣମାନଙ୍କୁ ମୁଁ କହି ରଖେ, ଆମର ଏହି ସଂଗଠନ ଏକ ବୃହତ୍ କାର୍ଯ୍ୟପନ୍ଥା ସ୍ଥିର କରିଛି। ଆମର ଲକ୍ଷ୍ୟ ଅଛି କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଯାଜପୁର, ସମ୍ବଲପୁର, ରାଉରକେଲା ଏଇଭଳି ବଡ଼ ବଡ଼ ସିଟିରେ ଆମେ 2 ଲକ୍ଷ ଦସ୍ତଖତ ଅଭିଯାନ ଆମେ ଚାଲୁ ରଖିଛୁ। 2 ଲକ୍ଷରୁ ଉର୍ଦ୍ଧ୍ୱ ଦସ୍ତଖତ ଅଭିଯାନ ଆମେ ଜାରି ରଖିଛୁ। ଆମ ସଂଗଠନ କିଭଳି ବିଜୁବାବୁଙ୍କୁ ମରଣୋତ୍ତର ଭାରତରତ୍ନ ସମ୍ମାନ ଦିଆଯିବ, ସେହି ପରିପ୍ରେକ୍ଷୀରେ ଆମେ ଆମର ଓଡ଼ିଶାର ଝିଅ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଭବନରେ ଭେଟି ବହୁତ ଜଲ୍ଦି ଆମେ ଏଇ ଦସ୍ତଖତ ସମ୍ବଳିତ ନଥିପତ୍ର ପ୍ରଦାନ କରିବୁ। ଆମର ଯେଉଁ ଦାବି କିଭଳି ମୋର ନେତାଙ୍କ ପାଖରେ ଆମର ସେଇ ଗୁହାରି ବି ରହିଛି, ସେଇ ପରିପ୍ରେକ୍ଷୀରେ ଆମେ ଆଜି ମେମୋରାଣ୍ଡମ୍ RDCକୁ ଦେଇଛୁ। ସେଇ ପରିପ୍ରେକ୍ଷୀରେ ଆମେ ଆମର ସିଡ୍ୟୁଲ୍ ବି ତିଆରି ହେଉଛି। ଦରକାର ପଡ଼ିଲେ ଆମେ ଯନ୍ତର ମନ୍ତର ଦିଲ୍ଲୀରେ ଆମରଣ ଅନଶନ କରିବୁ। ବିଜୁବାବୁଙ୍କୁ ଯେ ପର୍ଯ୍ୟନ୍ତ ମରଣୋତ୍ତର ଭାରତରତ୍ନ ସମ୍ମାନ ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଆମେ ଆମର ସଂଗଠନ ନୀରବ ରହିବ ନାହିଁ।
ଓଡ଼ିଶା ପ୍ଲସ୍ ଖବର ହିଁ।